ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଅଟେ। ସୋସିଆଲ ମିଡ଼ିଆରେ ଜାଗ୍ରତ ରହୁଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଫୋନ୍ ବ୍ୟବହାର କରନ୍ତି, କ'ଣ ଆପଣମାନେ ଜାଣିଛନ୍ତି? ଫୋନ୍ର ମୂଲ୍ୟ କେତେ, ଏ ବାବଦରେ ଆଜି ଆମେ ଆପଣମାନଙ୍କୁ କହିବୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ, ସୋସିଆଲ ମିଡ଼ିଆରେ ସବୁବେଳେ ନରେନ୍ଦ୍ର ମୋଦି ଜାଗ୍ରତ ରହିଥାନ୍ତି। ସେ ଅଧିକ ସମୟରେ ଟ୍ୱିଟ୍ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ସବୁଠାରୁ ଆକ୍ଟିଭ ପ୍ରାଇମ୍ ମିନିଷ୍ଟର କୁହାଯାଏ। ଫ୍ରେଣ୍ଡସ୍, ମୋଦି ଆପଲ୍ର ଆଇଫୋନ୍ 6 ବ୍ୟବହାର କରନ୍ତି। 2018 ମସିହାରେ ଚୀନ ଓ ଦୁବାଇ ଗସ୍ତ ସମୟରେ ମୋଦି ଏହି ଫୋନ୍ ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା। ସୁରକ୍ଷା କାରଣରୁ ମୋଦି ଏହି ଫୋନ୍ ବ୍ୟବହାର କରୁଥିବାର ଚର୍ଚ୍ଚା ହୁଏ। ଏହି ଫୋନ୍ର ମୂଲ୍ୟ 29,000 ଟଙ୍କା ହୋଇଥିଲା ବେଳେ ଏଥିରେ Apple A9 64 bit processor ସହ M9 motion co processor ରହିଛି। ସେହିପରି 12 MP camera ସହିତ ଫ୍ରଣ୍ଟ 5 MP camera ମଧ୍ୟ ରହିଛି। ତେବେ ଏହି ଫୋନ୍ରେ କେବଳ ଗୋଟିଏ ସିମ୍ ବ୍ୟବହାର କରିହେବାର ବ୍ୟବସ୍ଥା ଥିଲାବେଳେ 32 ଜିବିର ଷ୍ଟୋରେଜ୍ କ୍ଷମତା ମଧ୍ୟ ରହିଛି। ସେହିପରି ଏହି ମୋବାଇଲରେ 1715 ଏମ୍ଏଏଚ୍ର ବ୍ୟାଟେରୀ କ୍ଷମତା ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରୁ ଆପଣମାନେ ତ ନିଶ୍ଚିତ ଜାଣିସାରିଥିବେ କି ଆମର ଭବିଷ୍ୟତ ଏବଂ ଆମର ଅତି ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କେଉଁ ଫୋନ୍ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କୁ କୌଣସି ବି ଟପିକ୍ ଉପରେ ଭିଡ଼ିଓ ଦରକାର ତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ରହିଲି।